ଜଳରେ ଆଉ ଜଳସ୍ତର ବଢ଼ିବା ସହିତ ଭାରତ-ପାକିସ୍ତାନ ସୀମାନ୍ତ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। କିଛି ସ୍ଥାନରେ ଭୂସ୍ଖଳନ ହେବା ବେଳେ କିଛି ସ୍ଥାନରେ ତାରବାଡ଼ ବୁଡ଼ି ରହିଛି। ଆଉ ପଞ୍ଜାବ ଫିରୋଜପୁର ସୀମାରେଖା ତାରବାଡ଼ ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ପାକିସ୍ତାନ ପାଣିକୁ ବାଲିବସ୍ତା ପକାଇ ଅଟକାଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ହେଉଛି ତାର ତାଜା ଚିତ୍ର। ଏ ହେଉଛି ଭାରତ ଏବଂ ପାକିସ୍ତାନର ଫିରୋଜପୁର ନିକଟରେ ଥିବା ସୀମାନ୍ତ।
ਕਿ ਇਸ ਬੰਨ੍ਹ ਨੂੰ ਬਚਾਉਣ ਲਈ ਲਗਾਤਾਰ ਕੋਸ਼ਿਸ਼ਾਂ ਜਾਰੀ ਹੈਗੀਆਂ ਨੇ।
ପାକିସ୍ତାନ ପଟୁ ପାଣି ଆସୁଛି ଭାରତକୁ, ତେଣୁ ଭାରତୀୟମାନେ ବା ଭାରତ ପକ୍ଷରୁ କିଭଳି ବାଲିବସ୍ତା ଦିଆଯାଉଛି ଏବଂ ପାକିସ୍ତାନର ପାଣିକୁ ଅଟକାଯାଉଛି, ଏ ହେଉଛି ତାର ଚିତ୍ର। ଭାରତ ଏବଂ ପାକିସ୍ତାନର ସୀମାନ୍ତ ଅଞ୍ଚଳରେ ବର୍ଷାର ବିତ୍ପାତ, ଯାହାଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି। ତା ସହିତ ଜନବସତିରେ ମଧ୍ୟ ହାହାକାର ପରିସ୍ଥିତି, କାରଣ ବିଭିନ୍ନ ଜନବସତିରେ ପାଣି ପଶିଯାଇଛି। ଏସବୁ ଭିତରେ ପାକିସ୍ତାନ ପଟୁ ଭାରତକୁ ଆସୁଛି ପାଣି ମାଡ଼ି, ତେଣୁ ପାଣିକୁ କେମିତି ଅଟକାଯିବ ସେ ଦିଗରେ ସୀମାନ୍ତ ବାସିନ୍ଦା ବର୍ତ୍ତମାନ ଭରପୁର ଚେଷ୍ଟା କରୁଛନ୍ତି।
ਕਿ ਇਸ ਬੰਨ੍ਹ ਨੂੰ ਬਚਾਉਣ ਲਈ ਲਗਾਤਾਰ ਕੋਸ਼ਿਸ਼ਾਂ ਜਾਰੀ ਹੈਗੀਆਂ ਨੇ।
ଏ ହେଉଛି ତାର ଫୁଟେଜ ବା ତାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଗୋଟିଏ ପଟେ ପାକିସ୍ତାନରେ ଜଳପ୍ରଳୟ ଏବଂ ତାର ପରିଣାମ ସ୍ୱରୂପ ପାକିସ୍ତାନରେ ଅନେକ କ୍ଷୟକ୍ଷତି ହୋଇଛି, ଅନେକ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି, ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି, ଏବେ ମଧ୍ୟ ଅନେକ ଲୋକ ଅସହାୟ ଅବସ୍ଥାରେ ଅଛନ୍ତି। ଏସବୁ ଭିତରେ ପାକିସ୍ତାନ ସୀମା ପଟୁ ଧୀରେ ଧୀରେ ଭାରତ ଆଡ଼କୁ ମଧ୍ୟ ପାଣି ପ୍ରବେଶ କରୁଥିଲା, ତେଣୁ ଏଭଳି ଭାବରେ ବାଲିବସ୍ତା ଦେଇ ଭାରତ ପଟୁ ପାଣିକୁ ବନ୍ଦ କରାଯାଇଛି। ଅର୍ଥାତ୍ ପାକିସ୍ତାନ ପାଣି ଭାରତ ଭିତରକୁ ଯେମିତି ପ୍ରବେଶ ନ କରିବ ସେ ଦିଗରେ ଏ ହେଉଛି ଚେଷ୍ଟା ଏବଂ କେତେକାଂଶରେ ଏ ପାଣିକୁ ରୋକିବାରେ ମଧ୍ୟ ସକ୍ଷମ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ଷା ଜଳ ବା ବର୍ଷା ପାଣି ସୀମାରେଖା ମଧ୍ୟ ମାନି ନାହିଁ, ଅର୍ଥାତ୍ ପାକିସ୍ତାନ ପଟୁ ମାଡ଼ି ଆସିଥିବା ପାଣି ଭାରତ ଭିତରକୁ ପ୍ରବେଶ କରୁଛି ଏବଂ ଭାରତ ପଟୁ କିଭଳି ବାଲିବସ୍ତା ଦେଇ ପାକିସ୍ତାନର ପାଣିକୁ ଅଟକାଯାଉଛି ସୀମାରେଖାରେ, ଏ ହେଉଛି ତାର ତାଜା ଚିତ୍ର। ଆମେ ଆପଣଙ୍କୁ ଦେଖାଉଛୁ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଥିବା ସୀମାରେଖା, ଯେଉଁଠି ସର୍ବଦା ଆଲର୍ଟରେ ରହିଥାନ୍ତି ଆମର ଯବାନ ଏବଂ ସର୍ବଦା ଏ ଅଞ୍ଚଳ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଥାଏ। ଅନୁପ୍ରବେଶ ଠାରୁ ସବୁ କାମ ଉପରେ ଏ ଜାଗାରେ ତୀକ୍ଷ୍ଣ ନଜର ରଖାଯାଇଥାଏ। କିନ୍ତୁ ଚଳିତ ବର୍ଷା ସୀମା ସରହଦ ସବୁକୁ ଡେଇଁ ଯାଇଛି, ଅର୍ଥାତ୍ ବର୍ଷା ଜଳ ପାକିସ୍ତାନର ସୀମା ଦେଇ ଭାରତ ଭିତରକୁ ପ୍ରବେଶ କରୁଛି। ଠିକ୍ ଏତିକି ବେଳେ ସ୍ଥାନୀୟ ବାସିନ୍ଦା ସବୁ ବାଲିବସ୍ତା ପକାଇ ସେ ପାଣିକୁ ଅଟକାଇଛନ୍ତି। ତେଣୁ ଏ ଏକ ବିରଳ ଚିତ୍ର କୁହାଯାଇପାରେ କି ଜଳ ଯେତେବେଳେ ଗୋଟିଏ ସୀମାରୁ ଆଉ ଗୋଟିଏ ସୀମାକୁ ପ୍ରବେଶ କରେ, ଅନ୍ୟପଟେ କିଭଳି ପ୍ରତିକାର କରାଯାଏ ବା ବ୍ୟବସ୍ଥା କରାଯାଏ ତାହା ଭାରତୀୟମାନେ କରି ଦେଖାଇଛନ୍ତି। ଅର୍ଥାତ୍ ପାକିସ୍ତାନର ପାଣି ଭାରତ ଭିତରକୁ ପ୍ରବେଶ କରିପାରିବ ନାହିଁ, ଏଥିପାଇଁ ବାଲିବସ୍ତା ପକାଇ ପାଣିକୁ ଅଟକାଯାଇଛି ଏବଂ ଆମେ ଦେଖୁଛେ ଅନେକ ଲୋକ ଏଥିରେ ନିୟୋଜିତ ଅଛନ୍ତି ବା କାର୍ଯ୍ୟ କରୁଛନ୍ତି, ଯେମିତି ପାଣିର ପ୍ରବାହ ବା ପାଣିର ସ୍ରୋତ ଭାରତ ପଟକୁ ନ ଆସେ ସେଥିପାଇଁ ଏଭଳି କିଛି ସୀମାନ୍ତ ଅଞ୍ଚଳରେ ବାଲିବସ୍ତା ପକାଯାଇ ପାଣିକୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଛି। ସେପଟେ ପାକିସ୍ତାନରେ ମଧ୍ୟ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି, କାରଣ ଅନେକ ଜନବସତି, ଅନେକ ସାଧାରଣ ଲୋକଙ୍କ ଘରେ ପାଣି ପଶିଯାଇଛି, ଯାହାଫଳରେ ଲୋକେ ଘରୁ ଅନ୍ୟତ୍ର ଚାଲିଯିବା ପାଇଁ ବାଧ୍ୟ ହୋଇଛନ୍ତି। ଅନେକ ଲୋକଙ୍କର ଚଳିତ ବନ୍ୟାରେ ମୃତ୍ୟୁ ହୋଇଥିବା ମଧ୍ୟ ଖବର ରହିଛି। ଏହାବାଦ ଖାସ କରିକି ପାକିସ୍ତାନର ପଞ୍ଜାବ ଏବଂ ଅନ୍ୟ ପ୍ରଦେଶରେ ବର୍ତ୍ତମାନ ଜଳ ପ୍ରଳୟ ଦେଖିବା ପାଇଁ ମିଳିଛି। ଲୋକଙ୍କ ପାଖରେ ଖାଇବା ନାହିଁ, ଲୋକେ କେଉଁଠି ଶୋଇବେ ସେ ନେଇ ଚିନ୍ତାରେ। ସ୍ଥାନୀୟ ପ୍ରଶାସନ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାହା ମଧ୍ୟ ଲୋକଙ୍କ ପାଇଁ ଯଥେଷ୍ଟ ହୋଇପାରୁନାହିଁ, କାରଣ ଏଭଳି ସମୟରେ ଲୋକେ ସର୍ବସ୍ୱ ହରାଇଛନ୍ତି। କାହାର ଘର ବନ୍ୟା ଜଳରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ତ କାହା ପାଖରେ ବର୍ତ୍ତମାନ ଖାଇବା ପାଇଁ ମଧ୍ୟ କୌଣସି ପ୍ରକାର ସମ୍ବଳ ନାହିଁ। ଏସବୁ ସ୍ଥିତି ଭିତରେ ଆମେ ଭାରତ ଏବଂ ପାକିସ୍ତାନ ସୀମାନ୍ତର ଚିତ୍ର ଦେଖାଉଛୁ ଆପଣଙ୍କୁ, ଯେଉଁଠି ପାକିସ୍ତାନ ପଟୁ ଭାରତକୁ ପାଣି ପ୍ରବେଶ କରୁଛି ଏବଂ ବାଲିବସ୍ତା ଦେଇ ପାକିସ୍ତାନର ପାଣିକୁ ଅଟକାଯାଉଛି। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ରହୁଛନ୍ତି, ଏ ଚିତ୍ର ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଲକ୍ଷ୍ମୀନାରାୟଣ, ଏ ଚିତ୍ର ସମ୍ପର୍କରେ ପୁରା ସୂଚନା ଦିଅନ୍ତୁ, କିଭଳି ଭାବରେ ଅଟକାଯାଉଛି, କେବେଠୁ ଏଭଳି ସ୍ଥିତି, ଆଶଙ୍କା କ'ଣ ସବୁ ରହୁଛି?
ନିହାତି ଭାବରେ ବିଭୁ ରଞ୍ଜନ, ଆମେ କହିପାରିବା ଯେ ବର୍ତ୍ତମାନ ପଞ୍ଜାବରେ ଫିରୋଜପୁରରେ ବର୍ତ୍ତମାନ ଦେଶାତ୍ମବୋଧତା ଦେଖିବାକୁ ମିଳୁଛି। ଏଥିପାଇଁ ଆମେ କହୁଛୁ ନା, ଯେଉଁଭଳି ଭାବରେ ପାକିସ୍ତାନର ପାଣି ମାଡ଼ି ଆସୁଛି ଭାରତ ଆଡ଼କୁ ଏବଂ ପାକିସ୍ତାନରେ ବନ୍ୟା ସ୍ଥିତି ଭୟଙ୍କର ହୋଇସାରିଲାଣି, ଅନେକ ନଦୀରେ ଜଳମଗ୍ନ ହୋଇ ରହିଛି, ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ଏହା ଭିତରେ ପାକିସ୍ତାନର ବନ୍ୟା ପାଣି ଭାରତ ସୀମାରେଖା ଦେଇ ଭାରତ ଆଡ଼କୁ ମାଡ଼ି ଆସୁଛି। ଭିଜୁଆଲ ଆପଣ ଦେଖନ୍ତୁ, ଇଏ ହେଉଛି ସେହି ସୀମାରେଖା, ଫିରୋଜପୁର ସୀମାରେଖା ପଞ୍ଜାବର। ଏଇପଟେ ଭାରତ ରହିଲା, ଏ ହେଉଛି ସୀମାରେଖା ଏବଂ ତାପଟେ ପାକିସ୍ତାନ ରହିଲା। ପାକିସ୍ତାନ ପୁରା ଜଳମଗ୍ନ ହୋଇ ରହିଛି ଏବଂ ପାଣି ସୀମାରେଖା ଡେଇଁ, ତାରବାଡ଼ ଡେଇଁ, ତାରବାଡ଼ର ପାଖାପାଖି ଅଧାରୁ ଅଧିକ ଅଂଶ ବୁଡ଼ି ଯାଇଥିବା ଖବର ସାମ୍ନାକୁ ଆସୁଛି। ବିଭୁରଞ୍ଜନ, ଦର୍ଶକଙ୍କୁ ଆମେ ଗୋଟିଏ କଥା କହିବାକୁ ଚାହିଁବା, ଏଇ ଚିତ୍ର ସହିତ ଆମେ କିଛି ତଥ୍ୟ ଜଣାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ଏମିତି ତଥ୍ୟ ଆସୁଛି, ପାଖାପାଖି ଭାରତ ପାକିସ୍ତାନର 110 କିଲୋମିଟର ପର୍ଯ୍ୟନ୍ତ ବର୍ଡର, 110 କିଲୋମିଟର ପର୍ଯ୍ୟନ୍ତ ବର୍ଡର ବନ୍ୟା ପାଣିରେ କ୍ଷତିଗ୍ରସ୍ତ ହୋଇଛି, ପ୍ରଭାବିତ ହୋଇଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ସେଠି କେବଳ 110 କିଲୋମିଟରରୁ ପଞ୍ଜାବର 80 କିଲୋମିଟରରୁ ଅଧିକ ଅଞ୍ଚଳ ସୀମାରେଖା ପ୍ରଭାବିତ ହୋଇଥିବା କଥା କୁହାଯାଉଛି ଏବଂ ଏହାପରେ ଜମ୍ମୁ କାଶ୍ମୀରର 30 କିଲୋମିଟରରୁ ଅଧିକ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। 3900ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। এই ଭିଜୁଆଲ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସାମ୍ନାକୁ ଆସିଛି ବାଲିବସ୍ତା ଯେଉଁ କଥା ଆପଣ କହୁଥିଲେ ଏବଂ ଯେଉଁ ଭିଜୁଆଲ ମଧ୍ୟ ଟିକେ ସମୟ ଆମେ ଦର୍ଶକଙ୍କୁ ଦେଖାଉଥିଲୁ ଯେ ବାଲିବସ୍ତା ପକାଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ବିନା ପାରିଶ୍ରମିକରେ, ନିଜେ ବାଲିବସ୍ତା ଟ୍ରାକ୍ଟରରେ ବୋହି ଆଣୁଛନ୍ତି ଏବଂ ସେଇଠି ପକାଉଛନ୍ତି। ଏବଂ ଏଇ ହେଉଛି ସେଇ ସୀମାରେଖା। ସୀମାରେଖା ଦେଖନ୍ତୁ, ତାରବାର ବୁଡ଼ି ରହିଛି। ଯେଉଁ ସୀମାରେଖାରେ ଅନ୍ୟପଟେ ପାକିସ୍ତାନର ଯବାନମାନେ ପହରା ଦେଉଥିଲେ, ଏଇ ଯେଉଁ ସୀମାରେଖାର ଏଇପଟେ ଭାରତର ବିଏସ୍ଏଫ୍ ଯବାନମାନେ ପ୍ରହରା ଦେଉଥିଲେ, କିନ୍ତୁ ବର୍ତ୍ତମାନ ପୁରା ଜଳମଗ୍ନ ରହିଛି। ଇଏ ହେଉଛି ସେଇ ଚିତ୍ର, ଅର୍ଥ ବନ୍ୟାର ଯେଉଁ ଭୟଙ୍କର ରୂପ ଦେଖିବାକୁ ମିଳୁଛି। କିଛି ତଥ୍ୟ ଜାଣିବାକୁ ଚାହିଁବା ଦର୍ଶକ ବନ୍ଧୁ।